ଆପଣମାନେ ଦେଖିପାରୁଥିବେ ଏଇ ମାଙ୍କଡ଼ା ପଥରର, ଏଇଟା ପ୍ରାୟ ଆଜିକୁ ହଜାର ହଜାର ବର୍ଷ ପୂର୍ବର ମାଙ୍କଡ଼ା ପଥର ଲାଗିଲା। ତେଣୁ ସାଥିରେ ଆମେ ଆଣିଥିଲୁ ମୁଢ଼ି ମିକ୍ସଚର। ସମସ୍ତେ ମୁଢ଼ି ମିକ୍ସଚର ଆମେ ଖାଇବୁ। ଏଇଟା କୁସୁମ। ସଭିଙ୍କୁ ମୋର ଜୁହାର, ଜୟ ଜଗନ୍ନାଥ। ମୁଁ ସକାଳୁ ଉଠିକି ବାହାରିଲି ଗୋଟେ ବଢ଼ିଆ ଜାଗାକୁ, ମିନି ଚିଲିକା। ଆପଣମାନେ ଦେଖିବେ ପୁରା ଚିଲିକା ପରିକା ଦୃଶ୍ୟ। ତ ଚାଲନ୍ତୁ ଯିବା। ଆମେ ବର୍ତ୍ତମାନ ଶଶାପଶିରେ ଅଛୁ। ଶଶାପଶି ଆଗକୁ ଆମର ଦଣ୍ଡାଧର ଏଇଠୁ 5 କିଲୋମିଟର, ଦଣ୍ଡାଧରଠୁ ମିନି ଚିଲିକା 12 କିଲୋମିଟର। ଦେଖନ୍ତୁ ପାହାଡ଼ର ଦୃଶ୍ୟ। ଦେଖନ୍ତୁ, ମିନି ଚିଲିକା ଯିବା ପାଇଁ କେମିତିଆ ସୁନ୍ଦର ଦୃଶ୍ୟ। ଦେଖନ୍ତୁ ଏଇଟା ପାହାଡ଼। ଏଇଟା ଆପଣମାନେ ଦେଖନ୍ତୁ, ମିନି ଚିଲିକା ଯିବା ପାଇଁ ଆପଣଙ୍କୁ ଏଇ ଘାଟି ରାସ୍ତାରେ ଆଇବାକୁ ପଡ଼ିବ। ଦେଖନ୍ତୁ, ଦେଖିପାରୁଥିବେ, ଆମେ ଆସିକି ପହଞ୍ଚି ଯାଇଛୁ ମିନି ଚିଲିକାରେ। ଦେଖନ୍ତୁ ଦୃଶ୍ୟଟା ପୁରା କେତେ ସୁନ୍ଦର ଦୃଶ୍ୟ। ମିନି ଚିଲିକା ପାଖରେ ଦେଖନ୍ତୁ ଅଛି ସିଦ୍ଧେଶ୍ୱର ମହାଦେବ ଟେମ୍ପଲ, ଗୋଟେ ସୁନ୍ଦର ମନ୍ଦିର ଦେଖନ୍ତୁ। ଏପଟେ ପାହାଡ଼ରେ ଘେରା ପୁରା। ଦେଖନ୍ତୁ, ପୁରା ଜଙ୍ଗଲ ରାସ୍ତା ଦେଇକି ଆପଣମାନଙ୍କୁ ଆସିବାକୁ ପଡ଼ିବ। ଆପଣମାନେ ଏଇଠିକି ଆସିକି ପିକନିକ୍ ବି କରିପାରିବେ, ଭୋଜି ଭାତ କରିପାରିବେ। ଏଠି ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ। ଭୋଜି କରିବା ପାଇଁ ସ୍ପଟଟା ପୁରା ଭଲ ଅଛି। ସେପଟେ ପାହାଡ଼ ଦେଖନ୍ତୁ। ଆପଣମାନେ ଦେଖିପାରୁଥିବେ ଏଇ ମାଙ୍କଡ଼ା ପଥରର, ଏଇଟା ପ୍ରାୟ ଆଜିକୁ ହଜାର ହଜାର ବର୍ଷ ପୂର୍ବର ମାଙ୍କଡ଼ା ପଥର।
भाईजान, कुछ ज्यादा नहीं हो गया ये? मतलब कुछ भी।
ଆପଣମାନେ ଏଇ ଯେଉଁ ମିନି ଚିଲିକାର ଦୃଶ୍ୟଟି ଦେଖୁଛନ୍ତି, ଏଇଟା ହେଉଛି କେଉଁଝର ଡିଷ୍ଟ୍ରିକ୍ଟର ବିରିପାଳ ଗ୍ରାମର ତେଲକୋଇ ବ୍ଲକରେ ଯାଉଛି ତ, କେଉଁଝର ଡିଷ୍ଟ୍ରିକ୍ଟ ତେଲକୋଇ ବ୍ଲକ ବିରିପାଳ ଗ୍ରାମରେ ମିନି ଚିଲିକାର ଦୃଶ୍ୟଟି ଆପଣମାନେ ଦେଖୁଛନ୍ତି। ମିନି ଚିଲିକାଟି ଅଛି କେଉଁଝର ଡିଷ୍ଟ୍ରିକ୍ଟର ବିରିପାଳ ଗ୍ରାମରେ ଏଇ ମିନି ଚିଲିକାଟି। ଦେଖିପାରୁଥିବେ, ଏଇ ମିନି ଚିଲିକାର ପାଣିଟା ଯାଇକି ଆମର ଦଣ୍ଡାଧରରେ ଯାଇକି ପଡ଼ୁଛି। ଦଣ୍ଡାଧର ଡ୍ୟାମ୍ ଜାଣିଥିବେ, ରାମିଆଳ ନଦୀର ଯେଉଁ ଦଣ୍ଡାଧର ଡ୍ୟାମ୍, ସେଠି ଯାଇକି ଏ ମିନି ଚିଲିକାର ପାଣିଟା ମିଶୁଛି। ଆମେ ଆଜି ଆସିଛୁ ଯେତେବେଳେ ପୁରା ପାଗଟା ଦେଖନ୍ତୁ ପୁରା କେମିତି ଥିଲା। ଫିମ୍ପି ବର୍ଷା ହେଉଥିଲା, ଆମେ ଫିମ୍ପି ବର୍ଷାରେ ଆସିଲୁ। ପୁରା ୱାଣ୍ଡରଫୁଲ୍ ଦୃଶ୍ୟ ଦେଖନ୍ତୁ ପୁରା। ଆପଣମାନେ ଦେଖନ୍ତୁ, ଆପଣମାନେ ଆସିକି ଏଇ ମିନି ଚିଲିକା ଏଇ ଜାଗାରେ ଠିଆ ହେବେ, ତାପରେ ଆପଣମାନେ ଚାରିପଟର ଦୃଶ୍ୟ ଦେଖିବେ। ଦେଖନ୍ତୁ କେତେ ସୁନ୍ଦର ଲାଗିବ। ଆପଣମାନେ ମୁଁ ଚାରିପଟ ଦୃଶ୍ୟଟା ଦେଖାଉଛି, ଦେଖନ୍ତୁ। ଆପଣମାନେ ଦେଖନ୍ତୁ କେମିତି ଦେଖାଯାଉଛି ପୁରା। ଦେଖନ୍ତୁ ଚାରିପଟର ଦୃଶ୍ୟ। ଦେଖିପାରୁଥିବେ, ମିନି ଚିଲିକା ବୁଲୁ ବୁଲୁ ଆମକୁ ଅଧାରୁ ଭୋକ ଲାଗିଲା। ତେଣୁ ସାଥିରେ ଆମେ ଆଣିଥିଲୁ ମୁଢ଼ି ମିକ୍ସଚର। ସମସ୍ତେ ମୁଢ଼ି ମିକ୍ସଚର ଆମେ ଖାଇବୁ।
ବର୍ଷା ପାଗକୁ ଯୋଉ ମୁଢି ମିକ୍ସଚର ପାଗ।
କିନ୍ତୁ ବାଟରୁ ଆମେ ପିଆଜ ଆଣିବାକୁ ଭୁଲି ଯାଇଛୁ। ସମସ୍ତେ ପିଆଜ ଖାଇବା ପାଇଁ ଭଲ ପାଆନ୍ତି, କିନ୍ତୁ ପିଆଜ ଆମେ ଭୁଲିଗଲୁ ଅଧାରୁ ଆଣିବା ପାଇଁ।
ପାଗକୁ ମୁଢି।
ରେଡି।
ଏକ ନମ୍ବର।
ମାଲିକ।
ଆସ ଆସ।
ଦେଖନ୍ତୁ, ମିନି ଚିଲିକା ପାଖରେ ଆପଣ ସୁନ୍ଦର ଜଙ୍ଗଲଟି ଦେଖିପାରୁଥିବେ। ଆପଣ ଏଇଠି ଆସିକି ଭୋଜି କରିପାରିବେ। ଭୋଜିର ମଜା ନେବା ଏଇଟା ପାଇଁ ଏଇଟା ପୁରା ଭରପୁର ଜାଗା, ପୁରା ଆନନ୍ଦର ପ୍ଲେସ୍ ପୁରା। ଆମର ବର୍ତ୍ତମାନ ମିନି ଚିଲିକା ବୁଲିବା ସରିଯାଇଛି। ବର୍ତ୍ତମାନ ଆମ ସମସ୍ତେ ବାହାରିଲୁ ଘରକୁ। ଦେଖିପାରୁଥିବେ, ବାଟରେ ଆଇଲା ବେଳକୁ କୁସୁମ ଗଛ ପଇଲା। ଆମେ କୁସୁମ ପାରିକି ଖାଇବୁ ବର୍ତ୍ତମାନ। ଦେଖନ୍ତୁ, ଏଇଟା କୁସୁମ।
अभी मजा आएगा ना भिड़ो।
ଦେଖିପାରୁଥିବେ, ଆମେ କୁସୁମ ପାରି ଦେଇଛୁ। ଦେଖନ୍ତୁ, ଟେଷ୍ଟ ଲାଗୁଛି। ଦେଖିପାରୁଥିବେ, ମିନି ଚିଲିକାରୁ ଆଇଲା ପରେ ଆମେ ଦଣ୍ଡାଧର ଡ୍ୟାମ୍ ଦେଇକି ଯିବୁ। ଆମେ ବର୍ତ୍ତମାନ ଦଣ୍ଡାଧର ଡ୍ୟାମ୍ରେ ପହଞ୍ଚି ଯାଇଛୁ। ଦେଖନ୍ତୁ ଡ୍ୟାମ୍, ଦଣ୍ଡାଧର ଡ୍ୟାମ୍। ଦେଖନ୍ତୁ ଦଣ୍ଡାଧର ଡ୍ୟାମ୍ ର ଦୃଶ୍ୟ। ଆମେ ବାଟରେ ଆଇଲା ବେଳକୁ କେକ୍ ଖାଇଥିଲୁ ଆଉ ଥଣ୍ଡା ପିଇଥିଲୁ। ତ ଫାଇନାଲି ମୁଁ ଆସିକି ଘରେ ପହଞ୍ଚି ଯାଇଛି। ଘରେ ଆସିକି ପହଞ୍ଚିଲା ବେଳକୁ ପାଖାପାଖି ଟାଇମ୍ 7ଟା ହେଇଯାଇଛି। ସକାଳ 10ରୁ ବାହାରିକି ଯାଇଥିଲି, ବର୍ତ୍ତମାନ ଟାଇମ୍ ହେଲା 7ଟା। ତ ଆପଣମାନେ ମୋ ସହିତ ଏମିତି ଯୋଡ଼ି ହେଇକି ରହିଥାନ୍ତୁ। ପ୍ରତ୍ୟେକ ଦିନ ମୋର ବ୍ଲଗ୍ ଭିଡ଼ିଓ ଆସିବ। ପ୍ରତ୍ୟେକ ଦିନ ସର୍ଟ ଗୋଟେ କିମ୍ବା ଦୁଇଟି ଲେଖାଏଁ ପଡ଼ିବ ଆଉ ଲଙ୍ଗ୍ ଭିଡ଼ିଓ ସପ୍ତାହକୁ ଦୁଇଟି ମୁଁ ନିଶ୍ଚିନ୍ତ ପକାଇବି। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।